ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି, କାହିଁକି ନା ମୁଁ ଏକା। ସକାଳୁ ପୁଅ ବି ସ୍କୁଲ ପଳେଇଛି, ସାର୍ ବି ଅଫିସ୍ ପଳେଇଲେ, ଆଉ ପିଙ୍କି ତ କାଲି ଠାରୁ ଯାଇଛି ଡ୍ୟୁଟି, ଏପର୍ଯ୍ୟନ୍ତ ଆସିନି। ସେ 5:30ରେ ଆସିବ। ଆଉ ମୁଁ ଏକା ଆଜି ଦିନ ସାରା ଏକା। ଦିନ ସାରା ଏକା ନୁହେଁ, ଗୋଟେ ବେଳେ ମୋ ପୁଅ ଆସିବ, ତା ସହିତ କଥା ହେବେ। ଏବେ କିନ୍ତୁ ମୁଁ ଏକା, କାହିଁକିନା ଏବେ ମୁଁ ସବୁ କାମ ସାରି ଆସିଲି। ମୁଁ କହିଲି ଫ୍ରେଣ୍ଡମାନଙ୍କ ସହିତ କଥା ହେବି, କାହିଁକିନା ମୁଁ କ୍ୟାମେରା ଅନ୍ କରିକି ମୁଁ ଆଉ କାମ କରିପାରିବିନି, କାହିଁକିନା କେହି ନାହାନ୍ତି କ୍ୟାମେରା ଧରିବ, କିଏ ଧରିବ? ସେଥିପାଇଁ ମୁଁ କହିଲି କାମ ସରିଯାଉ, ତାପରେ ଫ୍ରେଣ୍ଡମାନଙ୍କ ସହିତ କଥା ହେଇଯିବି। ସବୁ କାମ ସରିଗଲା, ପୂଜା ଫୂଜା ସବୁ ସରିଲା। ଆଉ ଚାଲନ୍ତୁ ଭାତ ବସେଇଦେବା। ଆଉ ମାଛ ଆଣିଛନ୍ତି, ଧୁଆ ଧୋଇ ତାକୁ କରିକି ଭଜା ଭୁଜି କରିଦେବା, ସବୁ ସରେଇଦେବା। ତାପରେ 1:30 ହେଲେ ଫେର ମୁଁ ଯିବି ମୋ ପୁଅକୁ ଆଣିବାକୁ। ଡେଲି ରୁଟିନ୍ ତ ଆପଣମାନେ ଦେଖୁଛନ୍ତି, ଏଇଟା ହିଁ ମୋର ଡେଲି ରୁଟିନ୍। ଆଉ ସାଙ୍ଗମାନେ, କ'ଣ ଦେଖେଇବି? ଏଇଟା ହିଁ ମୋର ଡେଲି ରୁଟିନ୍, ଏଇଟା ହିଁ ସବୁଦିନ ଦେଖିବାକୁ ପାଇବେ। ଆଉ ସାଙ୍ଗମାନେ, ଆପଣମାନଙ୍କୁ ମୋ ଭିଡ଼ିଓ ଯଦି ଭଲ ଲାଗୁଥାଏ, ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦେବେ, କାହିଁକିନା ଆପଣଙ୍କର ସାନ ଭଉଣୀ ଗୋଟେ। ଆପଣମାନଙ୍କର ଆଶୀର୍ବାଦ ମୋତେ ନିହାତି ଦରକାର। ଆଉ ମୋତେ ଆଶୀର୍ବାଦ କରନ୍ତୁ, ଆଉ ମୋ ପୁଅକୁ ଟିକେ ଆଶୀର୍ବାଦ କରନ୍ତୁ, ସେ ସୁସ୍ଥ ରହୁ ମୋ ପୁଅ, କାହିଁକିନା ତା ଦେହ ସବୁବେଳେ ଖରାପ ହୁଏ, ଏବେ ଟିକେ ସୁସ୍ଥ ଅଛି। ହଉ, ଚାଲନ୍ତୁ ଯିବା, ମାଛ ଫାଛ ସବୁ ଧୁଆ ଧୋଇ କରିକି ଭଜା ଭଜି କରିଦେବା ଟିକେ, ତାପରେ ଭାତ ବସେଇବା। ଚାଲନ୍ତୁ ଯିବା। ସାଙ୍ଗମାନେ, ଭାତ ବସେଇଲି। ଭାତ ବସେଇଲା ପରେ ଭାତ ହେଇଗଲାନି। ଦେଖନ୍ତୁ, ଏଇଟା ଅଧିକ ଚାଉଳ ପକାଇ ଦେଇଛି ଟିକେ ବୋଲି, ସେଥିପାଇଁ ସେ ତଳକୁ ପଡ଼ିଗଲାନି। ଯାଉଛି, ହେଇଗଲାନି, ତାକୁ ଟିକେ ଗାଳିଦିଏ। ଗାଳିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ସକାଳୁ ସକାଳୁ ମାଛ ଆସିଯାଇଛି। କି ମାଛ ମୁଁ ବି ଜାଣିନି, ସାର୍ ନେଇ ଆସିଛନ୍ତି। ଏଠି ସାର୍ଙ୍କ ପାଇଁ ଭାତ ବସେଇଛି, ଅରୁଆ ଭାତ ବସେଇଦେବି। ଚାଲନ୍ତୁ, ମୁଁ ମାଛ ଗୁଡ଼ା ଆଗ ଧୋଇଦିଏ। ଧୋଇଲା ପରେ ତାପରେ ଧୁଆ ହେଇଗଲା ମାଛ। ଏଇଟା ହେଉଛି ତା'ର ମାଛର ମଞ୍ଜି ଆଣିଛନ୍ତି। ଏଇଟା ମାଛ ମୁଁ ହଳଦୀ ଲୁଣ ଗୋଳେଇ ଦିଏ। ହଳଦୀ ଲୁଣ, ହଳଦୀ ଲୁଣ ଗୋଳେଇ ମାଛ ମଞ୍ଜିରେ ହଳଦୀ ଟିକେ ପକାଇଦେବା, କମ୍ ପଡ଼ୁଛି। ଆଉ ଟିକେ ମାଛରେ ହଳଦୀ ପକାଇ ଟିକେ ଥାଉ ନା, ବେଶୀ ହଳଦିଆ ହେଇଛି। ଲୁଣ ଟିକେ ପକାଇଦେବା ମାଛରେ। ବେଶୀ ଲୁଣ ପକାଇଲେ ଫେରେ ଲୁଣିଆ ହେଇଯିବ। ମାଛ ମଞ୍ଜିରେ ଟିକେ ଲୁଣ ପକାଇଦେବା, ଆଉ ଟିକେ ପକାଇଦେବା। ଟିକେ ପିଆଜ ପକାଇକି ମଞ୍ଜିରେ ଭାଜିଲେ ବଢ଼ିଆ ଲାଗେ। କଡ଼େଇ ବସିଗଲା, ଏବେ ମାଛ ଭଜା। ତେଲ ପକାଇଦେବା। ତେଲ ହଉ ଟିକେ, ତେଲ ଗରମ ହେଇଗଲା, ମାଛ ଛାଡ଼ିଦେବା। ହଉ, ଭାତ ହେଇଗଲାନି, ମୁଁ ଗାଳି ଦିଏ ଟିକେ। ଥରେ ହେଇଗଲା, ଥରେ ହେଇଗଲା, ଆଉ ଥରେ ପକେଇବା। ଏବେ ମଞ୍ଜିର ଆସିଲା ପାଳି। ରୋଷେଇ ହେଇଗଲା, ସବୁ ହେଇଗଲା, ମାଛ ଖାଲି ଭଜା ହେଇଯାଇଛି। ଆଉ ଅଛି କୋଳଥ ଡାଲି ଅଛି, ଭାବୁଛି କରିବିନି, ତରକାରୀ କରିବିନି, ରାତିରେ କରିବି। ଏବେ କୋଳଥ ଡାଲି ଅଛି, ମାଛ ଭଜା, ଭାତ ଖାଇଦେବେ। ମୋ ପୁଅ ପାଇଁ ଦେଖିବା ଅଣ୍ଡା ଟିକେ ନେଇ ଆସିବି। ମାଛ ମଞ୍ଜି ଆଣିଥିଲେ, ମୁଁ ଭାଜି ଦେଇଛି। ମୋ ପୁଅ ପାଇଁ ଦେଖିବା ଅଣ୍ଡା ଆଣିଦେବି, ସେ ଖାଇବ। ଆଉ ଯାଉଛି ଟିକେ ମୁଁ କ'ଣ ଖାଇଦିଏ, କିଛି ଖାଇନି। ମୁଁ ଯାଇ ଟିକେ ଖାଇଦିଏ। ମୁଁ କହିଲି ଆଗ ରୋଷେଇଟା ସାରିଦିଏ, ସାରିଦେଇକି ତାପରେ ଖାଇବି। ଚାଲନ୍ତୁ, ମୁଁ ଆଣି ଆସିଲି ଖାଇବା ପାଇଁ। ଦେଖନ୍ତୁ, ମୋତେ ଭାରି ମିଠା ଭଲ ଲାଗେ ବୋଲି ମୁଁ ଖାଇଦେଉଛି। ଯାହା ହେବ ଦେଖାଯିବ। ମୋ ବାପା ଏଇ ମଟକାଟା ଆଣିଥିଲେ, ମୋ ପୁଅ ଖାଇଲାନି। ମୁଁ ଖାଇଦେବି ଏଇ ମିଠା ସବୁ।
ଖାଇଦେବି। ମୋତେ ଭାରି ଭଲ ଲାଗେ ମିଠା। ଆଉ ଯାହା ହବ ଦେଖାଯିବ। ଆଉ ଯେତେ ଦିନ ବଞ୍ଚ ସବୁ ଜିନିଷ ଖାଅ, ତା ଯାହା ହବ ଦେଖାଯିବ। ଛାଡ଼ିଲେ ବି ତ କିଛି ହେବନି, ଖାଇଲେ ବି କିଛି ହେବନି। ସେ ଯାହା ହେବା କଥା ଯେତେବେଳେ ହେବା କଥା ହେବ। ସେଥିପାଇଁ ମୁଁ ଖାଇଦେଉଛି। ପୁଅ ଆସିବା ଟାଇମ୍ ବି ହେଇଗଲାନି, କାହିଁକିନା ମୁଁ ବାହାରୁଥିଲି ଯିବି ବୋଲି, ବାପା ଫୋନ୍ କରିକି କହିଲେ, ସେ ଆଗରୁ କଥା ହେଇଯାଇଥିଲେ, ତାର ପୁଅର ଚୁଟି ଗୁଡ଼ା ବଢ଼ିଗଲାନି ବୋଲି। ବଢ଼ିଗଲାନି କହିଥିଲେ, ମୁଁ ତାକୁ ବୁଧବାର ଦିନ ଯିବି, ନେଇକି ଆସିବି, ତାକୁ ଚୁଟି କଟେଇବି, ତାପରେ ତୋ ପାଖରେ ଛାଡ଼ିବି। ସେଥିପାଇଁ ବାପା ଆଉ କାହାର ବୋଧେ ଗ୍ରାଇଣ୍ଡିଙ୍ଗ ଆଇଲେ ବୋଧେ ନା କ'ଣ, ମୁଁ ଆସିନାହାନ୍ତି। ଆସନ୍ତୁ, ମୋ ପୁଅକୁ ଦେଖେଇବି। ମୋ ବାପା ଆଜି ନେଇକି ଆସୁଛନ୍ତି। ମୁଁ ବାହାରିଥିଲି ଯିବି ବୋଲି, କିନ୍ତୁ ବାପା ମନା କଲେ। କହିଲେ, ତୁ ଯା ନା, ମୁଁ ଯିବି ନେଇକି ଆସିବି ମୋ ନାତିକୁ। ମୁଁ କହିଲି, ହଉ ଠିକ୍ ଅଛି, ତୁମ ଇଚ୍ଛା, ଯାଅ ନେଇକି ଆସ। ଯାଇଛନ୍ତି, ମୁଁ ଆଉ ଗଲି ନାହିଁ। ମୋର ଆଜି ଛୁଟି ହେଇଗଲା। ମୁଁ ସବୁଦିନ ଯାଏ, ଆଉ ସେଥିପାଇଁ ଆଜି ଗଲିନି। ବାପା କହିଲେ, ଯା ନାହିଁ, ମୁଁ ଯାଇକି ଆଜି ନେଇ ଆସିବି। କହିଲେ, ଯାଅ। ତାପରେ ମୋତେ ନିଦ ଲାଗୁଛି, ଭଲ ବି ଲାଗୁନି ଆଜି। କାହିଁ ଭଲ ଲାଗୁନି ଜମାରୁ ମନଟା। ମୁଁ ସେଥିପାଇଁ ଲେଟ୍ରେ ବି ଆଜି ଖାଇଛି, ଭଲ ଲାଗୁନଥିଲା ଯେ। କ'ଣ ପାଇଁ ସାଙ୍ଗମାନେ ହଠାତ୍ ଆଜି ଭଲ ଲାଗିଲାନି, ମୁଁ ବି ଜାଣିପାରିଲିନି। ମନ ଜମା ଭଲ ଲାଗୁନି ଆଜି। କିଛି ବି ହେଇନି କି କ'ଣ ପାଇଁ ଭଲ ଲାଗୁନି ମୁଁ ବି ଜାଣିନାହିଁ। ହଉ ଠିକ୍ ଅଛି, ମୋ ପୁଅ ଆସୁ, ମୋ ପୁଅ ଆସୁ ସ୍କୁଲ। ବାବା ଆସ, ଆ ଆ ଆଲୋ ମୋ ଗେଲୁଟା। ହେଁ, ମୋ ବାବାଟା ରାଗି ଯାଇଛି। ଗଲାରୁ ଅଜାକୁ ଫୋନ୍ କରିକି କହିବୁ ହେଲା। ମୁଁ ତ ଗଲେ ଏଇନା ଅଜାଙ୍କୁ ଫୋନ୍ କରିକି କହିବି, ବୁଝିଲୁ? ହିନ୍ଦୀରେ ଲେଖିପାରିଲନି? ଓ ହଉ ଠିକ୍। ଆଜି ସ୍କୁଲରେ ତ ଗୋଟେ ଛୁଆ ରହିଥାନ୍ତା ଆଉ ନା ନା ନା, ନୂଆ ବୁଟ୍ ପିନ୍ଧିକି ପଳେଇଥିଲା ଗୋଟେ ଛୁଆ ବାବାଟା। ହଉ, ମୋ ବାବା ଆସିଗଲେ। ବାବା ଯା ଗାଧା। ହଁ ହଁ, ଖୋଲିଦେ। ହଉ, ତୁ ଗୋଟେ ଗଞ୍ଜି ପିନ୍ଧିକି, ହେ ଭଗବାନ, ତତେ ବା ଗରମ ଲାଗୁଛି। କେତେଟା ପିନ୍ଧିକି ଯାଇଥିଲୁ? ଏଇଟା କ'ଣ ଶୀତ ଦିନ? ବଦମାସ। ଓ ହଉ, ମୋ ପୁଅ ଆସିଗଲା, ଏବେ ଗାଧେଇ ପଡ଼ିବ। ମୁଁ ଟିକେ ବାପାଙ୍କୁ ଫୋନ୍। ମୋ ବାବା ଆସିଗଲା, ନହେଲେ ଏଇନା ରହିଥାନ୍ତା ସ୍କୁଲରେ ରହିଥା। ମୁଁ କହୁଥିଲି ନା ସାଙ୍ଗମାନେ, ବାପା ଯାଇକି ନେଇକି ଆସିବେ କହିଲେ, କିନ୍ତୁ ସେ ଯାଇନାହାନ୍ତି। ଏଇ କ'ଣ ତ ମୋତେ ବି ଫୋନ୍ କରିକି କହୁନାହାନ୍ତି ଯେ ମୁଁ ଯାଇନି, ଯା ତୋ ପୁଅକୁ ନେଇକି ଆସିବୁ ବୋଲି। ମୁଁ କହିଲେ, ମୁଁ ଫୋନ୍ କଲାଠୁ ହିଁ ମୋତେ କହୁଛନ୍ତି। ମୁଁ ଆସିକି ହେଲା 2:30, ମୁଁ ଯାଇକି। ଏ ବନ୍ଦ କର, ଟିଭି ଲଗାଉଥିଲା। ମୁଁ କହିଲି ଟିଭି ବନ୍ଦ କର, 2:30 ହେଲାନି ନା, ଖାଇବ ଟିକେ ରେଷ୍ଟ ନେବ। ମୁଁ ନ ଯାଇଥିଲି ନାଇଁ, ମୁଁ ଭାବୁଛି ନେଇକି ତାର ଚୁଟି କଟେଇବାର ଥିଲା। ମୁଁ ଭାବୁଛି ନେଇକି ତୋର ଚୁଟି କଟଉଛନ୍ତି ବୋଲି ଅଜା, ଜାଣିଛୁ ନା? ସେଥିପାଇଁ ମୁଁ ଆଉ ଅଜାଙ୍କୁ ଫୋନ୍ କରୁନି। ମୁଁ ଟିକେ ବା କେମିତି ଖୋଲିଲେ?
ଏତେ ସମୟ ସକ୍ସ ପିନ୍ଧିକି ରହିଲି।
ଓ ହଉ ହଉ, ଦେ ସାବୁନ ମାରିକି ଗାଧେଇ ପଡ଼ିବୁ ସେ। ଏଇଠି ଏଇଠି ବସ ମଝିରେ। ମୁଁ ଟିକେ ବାପାଙ୍କ ଫୋନ୍ କରେ, ଫୋନ୍ କରିକି କୁହେ। ଏ ସାବୁନ ମାରିକି ଗାଧେଇ ପଡ଼ିଲେ। ଦେଖନ୍ତୁ ସାଙ୍ଗମାନେ, ଏଇଟା ସକ୍ସ ପିନ୍ଧିଲେ ଗରମ କୁଣ୍ଡେଇ ହେଉଛି ତାର। ଆରେ ସାବୁନ ମାରିକି ଗାଧେଇ ପଡ଼ିଲେ ଭଲ ହେଇଯିବ ନା। କେତେ ଚୁଟି ହେଇଗଲାଣି ଦେଖ ମୋ ବାବାଟାର, ଚୁଟି ଗୁଡ଼ା କାଟିଦେବୁ। ହଉ ହଉ, ମୋ ପୁଅ ଯାଇକି ଗାଧେଇକି ପଳେଇ ଆସୁ।
ଜାମୁକୋଳି ହେଇସାରିବଣି।
ରଜ ବେଳକୁ ବା ଜାମୁକୋଳି ହୁଏ।
ଜାମୁକୋଳି ଶାଢ଼ିଆ ନା।
ଏବେକା ଏବେକା?
ହଁ। ବର୍ଷା ପାଣି ବିଲ ମାନଙ୍କରେ ହେଇଥିବ, ଜାମୁ ଗଛ ଯେ ପାଣିରେ ପଡ଼ିକି କୋଳି ସବୁ ପଚି ଯାଇଥିବ। ଆଉ ପାଣି ଖାଲି ଇଏ ଦେଖାଯାଉଥିବ ସୁନେଲି। 60 60।
ହଁ।
ତାକୁ 60 ଦିଅ।
ହଁ ଜାଣ, ହଁ ଏବେ ଖାଇବ। କୋଳଥ ଡାଲି ଥିଲା। ଆମେ କେଉଁଠିକି ଆସିଛୁ? ମୁଁ ଆସିଥିଲି ପିଙ୍କିକି ନେବା ପାଇଁ ହସ୍ପିଟାଲ, ସିଏ ମୋତେ କୁଆଡ଼େ ଆଣିକି ବୁଲଉଛି ଦେଖନ୍ତୁ। ହଉ ଚାଲ ଦେଖିବା ସେ କୁଆଡ଼େ ନେଉଛି, ଯିବା ଆଉ। ହଁ, ତ ଆଉ ମୁଁ ଆସିଥିଲି ତାଙ୍କ ମେଡ଼ିକାଲରେ ନେବା ପାଇଁ। ଏଠି ତ ପୁରା ଚାରିଆଡ଼େ ଦେଖାଯାଉଛି। ଏଇଟା ଦେଖନ୍ତୁ, ବ୍ରାହ୍ମଣୀ ହୋଟେଲଟା। ବାପରେ, ଜୁମ୍ କରିବାର ବ୍ୟସ୍ତ। ବ୍ରାହ୍ମଣୀ ହୋଟେଲଟା ସବୁଆଡ଼େ ହିଁ ଦେଖାଯାଉଛି, ଆଉ ଖାଲି ଆମ ଘରଟା। ଏଇଠି କ'ଣ କେଉଁ ଇଏ ନର୍ସ ପିଲାମାନେ ରହୁଛନ୍ତି ଏ ହଷ୍ଟେଲରେ ନା? ଏଠି ରହୁଛନ୍ତି। ପୁରା ଛାତ ଉପରକୁ ପଳେଇ ଆସିବେ ନା ଆପଣମାନେ, କୁଆଡ଼େ କୁଆଡ଼େ ନ ଦେଖାଯାଉଛି। ଏଇଟା ତ ହେଉଛି ଇଏ ସରସ୍ୱତୀ ହଲ୍ଟା।
ମାନେ ମୁଁ ଏତେ ଦିନ ଆସିଲିଣି ଡ୍ୟୁଟି, ମୁଁ ଏପର୍ଯ୍ୟନ୍ତ ଦେଖିନି ଯେ ଏଇଠି ହଲ୍ଟା ବୋଲି।
କେତେ ସୁନ୍ଦର ଲାଗୁଛି ଉପରୁ ଦେଖିଲା ବେଳକୁ ନା?
ହଁ ବା।
ସୁନ୍ଦର ଲାଗୁଛି। କି ଗନ୍ଦା ଏ। ଏଇଟା ହେଉଛି ଆମ ପିଙ୍କିର କ'ଣ ମେଡ଼ିକାଲ ହଷ୍ଟେଲଟା ନା?
ପିଲା କୋକା ରହୁଛନ୍ତି?
ମେଡ଼ିକାଲ ଗାଡ଼ି ସେମାନେ ହିଁ ରହୁଛନ୍ତି। ଓହୋ। ଆଉ ଅଳ୍ପ ଦିନ ବାବା ତମର ଆସିବାର ଅଛି ନା? ଆଉ ଅଳ୍ପ ଦିନ ତମର ଆସିବାର ଅଛି, ଆମେ ଖାଲି ଅପେକ୍ଷାରେ ରହିଲୁ। ଖା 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 ଖା, ତୋରି ପାଇଁ ରଖିଲେ, ଖା। ଭାଇ ଦିଅରେ। ଖା ନା। ତୁ କାଇଁ ଖାଇଲୁ?
ହଉ, ଆଉ ଏ ଖଟା ପାଣି ଟିକେ ପିଇଦେ।
ନା ନା, ଭଲ ଲାଗିଲା ବାବା, ଭଲ ଲାଗିଲା ନା? ଭଲ ଲାଗିଲା, କମ୍ ଦଉଛନ୍ତି ଆଉ। ହଉ, ଠିକ୍ ଅଛି, ଚାଲ ପଳେଇବା। ଏବେ ଆମେ ଆସିକି ଆମ ବସାରେ ପହଞ୍ଚିଗଲୁ ନା। ପକ୍ଷୀ ଯୁଆଡ଼େ ଯାଉ, କିନ୍ତୁ ତା ବସାକୁ ତ ଫେରିବ ନା ନିଶ୍ଚିତ। ଆମେ ଫେରିଗଲୁ, କିନ୍ତୁ ଆଉ ଜଣେ ଫେରି ନାହାନ୍ତି। ସେ ଫେରିବାକୁ ତାଙ୍କର ଟାଇମ୍ ଲାଗିବ, ତାଙ୍କର ଟାଇମ୍ ନାହିଁ।
ତାଙ୍କର ମନ ହେଲେ।
ମନ ହେଲେ ସେ ଆସିବେ। ଆମେ ପହଞ୍ଚିଗଲେ। ଆମ ପିଙ୍କି କହୁଛି ତାର ଗାଧେଇବ। ଧନ, ତୁ କ'ଣ ଖାଇବୁ? ସେ ହର୍ଲିକ୍ସ ପିଇବ କହୁଛି। ଯାଏ, ଦେଇଦେ ମୋ ପୁଅକୁ ଟିକେ ହର୍ଲିକ୍ସ, ସେ ପିଇନି। ହଉ ଯା, ତୁ ଗାଧୋଇ ଗୁଧା ପଡ଼, ଫ୍ରେଶ୍ ବି ଲାଗିବ ଭଲ। ମୁଁ ବି ସେମିତି ଯାଉଛି, ଚେଞ୍ଜ ଫେଞ୍ଜ କରିକି ଟିକେ ଧୋଇ ଧାଇ ଗୋଟେ ଭଲ ଲାଗୁନି, ବହୁତ ଗରମ ଲାଗୁଛି କିନ୍ତୁ। ହଉ ସାଙ୍ଗମାନେ, ମୁଁ ଯାଉଛି, ମୋ ପୁଅ ଖାଇବା ପାଇବା ଦେଇଦିଏ ଟିକେ। ମୋ ଗେଲୁଟା ପାଠ ପଢୁଛି, ମୋ ଧନଟା, ମୋ ସୁନା ପୁଅଟା।
10 ଜଣଙ୍କର ଅପମାନ।
ତମ ଇଏ ପିଙ୍କି, କ'ଣ ରୋଷେଇ ଚାଲିଛି?
ନାଟକ କରିବା। ନାଟକ କରିବା। ହଁ।
मछली जल के रानी है, जीवन उसका पानी है।
पानी।
हाथ लगा से डर जाएगी, बाहर निकाल से मर जाएगी। କେତେ ସୁନ୍ଦର ବାସ୍ନା ହେଉଛି ସାଙ୍ଗମାନେ, ଆପଣମାନଙ୍କୁ ଜଣା ପଡ଼ୁନଥିବ। ଆମ ପିଙ୍କି ବଢ଼ିଆ ରୋଷେଇ କରେ। ବାସ୍ନା ତ ବଢ଼ିଆ ହେଉଛି, ଟେଷ୍ଟ କଲେ ଜଣା ପଡ଼ିବ। ତା ହାତ ଚାଟି ଖାଇବେ, ଏଇ ଆଙ୍ଗୁଠି ଖୋଲିଯିବ ହୁସିଆରି। ମାଛ ହେଇଛି, ମାଛ ଆମର ଏଇଟା ମାଛ ମଞ୍ଜି ବି ରୋଷେଇ ହେଇଥିଲା। ମାଛ ମଞ୍ଜି ନା ବିହନ, ବିହନ କୁହାଯାଏ। କିସ ବାହାର କରୁଛୁ ରେ? ଦେଖନ୍ତୁ ଆମ୍ବୁଲର କେମିତି ଜୀବ ହତ୍ୟା କରୁଛି ସେ ଛୁରୀରେ କାଟିକି, ହେଲା ଶହୀଦ କରିଦଉଛି ଆମ୍ବୁଲକୁ। କି ଖୁସି! ଆମ୍ବୁଲ ପକେଇ ହଉଛି ମାଛ ତରକାରୀ। ଟେଷ୍ଟି ତ ଲାଗେ। ସେ ଆଗ ଚାଟି ଦେଲାନି। କିନ୍ତୁ ଆମ ପିଙ୍କି ରୋଷେଇ କରିଥିଲା, କିନ୍ତୁ ମୁଁ ଆସିକି ଟିକେ ହାତ ମାରିଦଉଛି। ଦେଖିବା ଲୁଣ ହେଇଛି ନା ନାହିଁ ନା। ଆଉ ଟିକେ ଲୁଣ ପଡ଼ିବ ବୋଧେ ମୋତେ ଲାଗୁଛି। ଆମର ମାଛ ତରକାରୀ ହବ। ଦିନ ବେଳେ ରୋଷେଇ କରିନଥିଲି ତରକାରୀ, କେହି ନଥିଲେ, କିଏ ଖାଇବ? ଆମେ ମାକୁ ମାଛ ଭଜା ସହିତ ଖାଇଦେଲୁ। ଆମର ପକୋଡ଼ା ଆଣିଥିଲି। ଏଇଟା ଆମର ପକୋଡ଼ା।
ଚିକେନ ପକୋଡ଼ା, ମାଛ ବି ହେଇଛି, ଚିକେନ ପକୋଡ଼ା ବି ଅଣା ହେଇଛି। ବଢ଼ିଆ ମାଲୋ, ଗଳି ପଡ଼ିଲେନି। ପଡ଼ିଗଲା ମାଛ, ହେଇଗଲା ଆମର ତରକାରୀ, ମଛଲି ତରକାରୀ।
ଏଇ ଦିଟା ଧୋ, ଏଟା ତରକାରୀ ପକାଇଯିବ।
ଆମେ ଖାଇ ଖାଇକି ପଳେଇ ଆସିଲୁ। କେତେ ଟାଇମ୍ ହେଲାନି? 11ଟା ହେଇଗଲାନି ବୋଧେ ନା?
ମାନେ 3ଟା ହେଇଛି।
3ଟା ହେଇଛି।
ସନ୍ଧ୍ୟା 6ଟା ହେଇଛି।
11ଟା ହେଇଗଲାନି ସାଙ୍ଗମାନେ, ଆମେ ଶୋଇପଡ଼ୁଛୁ, କାହିଁକିନା ବ୍ଲଗ୍ ବହୁତ ବଡ଼ ହେଇଗଲାନି।
9ଟା 11।
ଆଉ ମୋ ଭିଡ଼ିଓ ଯଦି ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦେବେ, କାହିଁକିନା ଏଠି ମୋ ପୁଅ ଲୁଚିକି ଶୋଇପଡ଼ିଛି, ମୁହଁ ଦେଖାଉନି ସିଏ ଆଜି। ଗୋଟେ ଛୁଆ ଆଜି ସ୍କୁଲରେ ରହିଥାନ୍ତା, ମୁହଁ ଦେଖାଉନି। ହଉ ସାଙ୍ଗମାନେ, ରହିଯାଉଛୁ। ଟାଟା, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।